ଓଡିଶାରୁ ଅନୁପ୍ରବେଶକାରୀ ବାଂଲାଦେଶୀଙ୍କୁ ତଡ଼ିବା ପାଇଁ ଓଡ଼ିଶା ପୋଲିସ ଆରମ୍ଭ କରିଦେଇଛି ବଡ଼ ଅପରେସନ୍। ବିଶେଷ କରି କେନ୍ଦ୍ରାପଡ଼ା, ଜଗତସିଂପୁର, ଭଦ୍ରକ ଜିଲ୍ଲାରେ ଏହି ଅନୁପ୍ରବେଶକାରୀ ବାଂଲାଦେଶୀଙ୍କୁ ଚିହ୍ନଟ କରିବା ପାଇଁ ପୋଲିସ ଜୋରଦାର ସର୍ଚ୍ଚ ଅପରେସନ୍ ଆରମ୍ଭ କରିଦେଇଛି। ଏହି ଅନୁପ୍ରବେଶକାରୀମାନେ ଓଡ଼ିଶାରେ କେତେ ବର୍ଷ ହେଲା ରହୁଛନ୍ତି, ତାଙ୍କର ପ୍ରକୃତ ଠିକଣା କ'ଣ, ଏଠାରେ କେଉଁ ଉଦ୍ଦେଶ୍ୟରେ ରହୁଛନ୍ତି ଏବଂ କେଉଁ ବ୍ୟବସାୟ କରୁଛନ୍ତି, ସେ ସବୁର ଟିକିନିଖି ଯାଞ୍ଚ କରୁଛି ପୋଲିସ। ଯଦି ସେମାନେ ପୋଲିସ ତଦନ୍ତରେ ଫେଲ୍ ହେବେ, ତାହେଲେ ରାଜ୍ୟରୁ ବିଦା ହେବେ। ଜଗତସିଂପୁର ଜିଲ୍ଲାର ସାତପୁରାରେ ବାଂଲାଦେଶୀ ବସ୍ତିରେ ପୋଲିସ ଚଢ଼ାଉ କରି ସେଠାରୁ 18 ଜଣଙ୍କୁ ଉଠାଇ ଆଣିଛି। ଏହାସହ ବେହେରାମପୁର ବସ୍ତିରେ ଜେସିବି ଲଗାଇ ସନ୍ଦିଗ୍ଧ ବାଂଲାଦେଶୀଙ୍କର ଘର ଭାଙ୍ଗି ଦେଇଛି ପ୍ରଶାସନ। ଆଉ ଏତିକି ବେଳେ ଜିଲ୍ଲା ପ୍ରଶାସନ ଅଟକ ରଖିବାକୁ ଆସିଥିବା ଜାଣି ବାଂଲାଦେଶୀଙ୍କ ଘରୁ ପୁରୁଷମାନେ ଫେରାର ହୋଇଯାଇଛନ୍ତି। ଏହାର ସୁଯୋଗରେ ମହିଳାମାନେ ଆଡିସନାଲ ଏସ୍ପିଙ୍କୁ ଖରାପ ବ୍ୟବହାର କରିବା ସହିତ ଆକ୍ରମଣ କରିଥିବା ମଧ୍ୟ ଖବର ସାମ୍ନାକୁ ଆସିଛି। ରବିବାର ରାତିରେ ଜଗତସିଂପୁର ସଦର ଥାନା ତରିକୁନ୍ଦ ଫାଣ୍ଡି ନିକଟ ବେହେରାମପୁର ବସ୍ତିରେ ପୋଲିସ ଚଢ଼ାଉ କରି 4 ଜଣ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ଅଟକ ରଖିଥିଲା। ଚଢ଼ାଉ ବେଳେ ବାଂଲାଦେଶୀଙ୍କ ଘରୁ ଗୋଟିଏ ବନ୍ଧୁକ ସହିତ ବହୁ ପରିମାଣର ଖଣ୍ଡା, କାତି, କଟୁରୀ ଜବତ ହୋଇଥିଲା। ଏହାପରେ ବସ୍ତିରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇ ଅନୁପ୍ରବେଶକାରୀଙ୍କ ଘର ଉପରେ ବୁଲଡୋଜର ଲଗାଇ ଭାଙ୍ଗିଥିଲା ଜିଲ୍ଲା ପ୍ରଶାସନ। ଏଠାରେ ଭଡ଼ା ଘରେ ରହୁଥିଲେ 30ରୁ ଅଧିକ ସନ୍ଦିଗ୍ଧ ବାଂଲାଦେଶୀ। ସେହିପରି ବାଂଲାଦେଶୀ ସନ୍ଦେହରେ ଭଦ୍ରକରେ 17 ଜଣ ଅଟକ ଅଛନ୍ତି। ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରୁ 17 ଜଣଙ୍କୁ ଅଟକ ରଖି ସେମାନଙ୍କର ଡକୁମେଣ୍ଟ ଯାଞ୍ଚ ଚାଲିଥିବା କହିଛନ୍ତି ଭଦ୍ରକ ଏସ୍ପି। ବାଂଲାଦେଶୀ ସନ୍ଦେହରେ ଜଗତସିଂପୁର ତିର୍ତ୍ତୋଲ ଥାନା ଅଞ୍ଚଳରେ ମଧ୍ୟ ତନାଘନା କରିଛି ପୋଲିସ। ବାଂଲାଦେଶୀ ସନ୍ଦେହରେ ପୋଲିସ ତନାଘନା କରିବା ସହିତ ରାହାମା ଅଞ୍ଚଳରେ ଭଡ଼ା ଘରେ ରହି ବେପାର କରୁଥିବା ଲୋକଙ୍କୁ ପଚରାଉଚରା ହୋଇଛି। 20ରୁ ଅଧିକ ପୁରୁଷ ଏବଂ ମହିଳାଙ୍କୁ ବାଂଲାଦେଶୀ ସନ୍ଦେହରେ ପଚରାଉଚରା କରିବା ସହ କେତେ ବର୍ଷ ଧରି ଏଠାରେ ରହୁଛନ୍ତି, କି ବ୍ୟବସାୟ କରୁଛନ୍ତି ପଚାରିଛି ପୋଲିସ। ଠିକ୍ ସେହିପରି କେନ୍ଦ୍ରାପଡ଼ାରେ ବି ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା ତ୍ୱରାନ୍ୱିତ କରାଯାଇଛି। ପୋଲିସର ଏପରି ସର୍ଚ୍ଚ ଅପରେସନ ଜୋରଦାର ପରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ଏବେ ରାଜ୍ୟରେ ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା ଚାଲିଛି। ସେମାନେ କେତେ ବର୍ଷ ହେଲା ଓଡ଼ିଶାର କେଉଁ କେଉଁ ସ୍ଥାନରେ ଅଛନ୍ତି ତାହାର ଚିହ୍ନଟ ଚାଲିଛି। ପ୍ରଥମେ ଚିହ୍ନଟ କରାଯିବ, ତଥ୍ୟ ଭୁଲ ଆସିଲେ ସେମାନଙ୍କୁ ବାଂଲାଦେଶକୁ ଡିପୋର୍ଟ ବା ପଠାଇ ଦିଆଯିବ। ଏହା ସହିତ ରାଜ୍ୟରେ କୌଣସି ପ୍ରକାର ଅନୁପ୍ରବେଶକାରୀଙ୍କୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଏହା ସହ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସେ ଗଣମାଧ୍ୟମକୁ ଦେଇଛନ୍ତି। ଶୁଣନ୍ତୁ କ'ଣ କହିଛନ୍ତି ଆଇନ ମନ୍ତ୍ରୀ।
ଦେଖନ୍ତୁ, ଯେଉଁ ଜାଗାରେ ଅନୁପ୍ରବେଶକାରୀ ଅଛନ୍ତି, ଆମେ ସେ ଆଗରୁ ବି କହିଛୁ, ଏବେ ବି କହୁଛୁ, ସରକାର ତାଙ୍କ ପ୍ରତି କଠୋର ମନୋଭାବ ନିଶ୍ଚିତ ଭାବରେ ପୋଷଣ କରିବେ ଏବଂ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଏ ପ୍ରକ୍ରିୟା ଆଗକୁ ବି ଯିବ। ତେଣୁକରି ଯେଉଁଠି ଅନୁପ୍ରବେଶକାରୀ ଅଛନ୍ତି ସେମାନଙ୍କୁ ଚିହ୍ନଟ କରିବା, ତାଙ୍କର କାର୍ଯ୍ୟକଳାପକୁ ତଦାରଖ କରିବା ଏବଂ ସେମାନଙ୍କୁ ବାକି ଯେଉଁ ବ୍ୟବସ୍ଥା ଅଛି ତାଙ୍କୁ ଡିପୋର୍ଟ କରିବା ହେଉ କି ଯେଉଁ ପ୍ରକାର କାର୍ଯ୍ୟକ୍ରମ ଗୁଡ଼ିକ ଗୋଟେ ଫେଜ୍ ଆମେ କରିଥିଲୁ ବି ସରକାର ଆସିବା ପରେ, ସେ ସବୁ କଥାକୁ ଆଗାମୀ ଦିନରେ ଦେଖିବା ପାଇଁ ନିଷ୍ପତ୍ତି ବି ଅଛି ଏବଂ ସରକାର ବି ସେଇ ଦିଗରେ ଯାହା ଯାହା ଆବଶ୍ୟକତା ତାକୁ କରିବେ। ଏକଥା ଏ ବାବଦରେ କେନ୍ଦ୍ର ସରକାରଙ୍କର ବି ଭୂମିକା ଯାହା, ରାଜ୍ୟ ସରକାର ବି ସମାନ ଭୂମିକା ନେଇକି ଚାଲିବା ଆରମ୍ଭ କରିବେ।